ସରକାରଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କଲେ ସବିତା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଚାବାଡ଼ି ଗ୍ରାମ ପଞ୍ଚାୟତର ରଙ୍ଗାଗୁଡ଼ା ଗ୍ରାମର ସବିତା ମଲ୍ଲିକ। ତାଙ୍କ ବାପା ଗୁରୁବାରିଆ ମଲ୍ଲିକ କିଛି ବର୍ଷ ପୂର୍ବେ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ମା ପେଙ୍ଗାଲୁ ମଧ୍ୟ କିଛି ବର୍ଷ ହେବ ପକ୍ଷାଘାତ ରୋଗରେ ପଡ଼ି ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ନା ସେ ବସିପାରୁଛନ୍ତି, ନା ସେ ଚାଲିପାରୁଛନ୍ତି। ତାଙ୍କ ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତାଙ୍କର ସେବା ଶୁଶ୍ରୂଷା ସବୁ ସବିତା ହିଁ କରୁଛନ୍ତି। ସବିତାଙ୍କ ସାହା ଭରସା ବୋଲି ଆଉ କେହି ବି ନାହାନ୍ତି। ସବିତା କୁଲି ମଜୁରୀ ଖଟିଲେ ରୋଗିଣା ମାଙ୍କୁ ସେବା କରିବା ସହ ଦୁଇ ପ୍ରାଣୀ କଷ୍ଟମଷ୍ଟେ ଚଳିଯାଆନ୍ତି। ସବିତା ଏବେ ଏମିତି ଦୁର୍ଦ୍ଦଶା ଦେଇ ଗତି କରୁଥିବା ବେଳେ ସେ ଏବେ ନିଜ ଭବିଷ୍ୟତ ଗଢ଼ିପାରୁଛନ୍ତି ନା ନିଜ ମାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁଛନ୍ତି। ଭାଗ୍ୟକୁ ଆଦରି ଧୈର୍ଯ୍ୟର ସହିତ ବାଟ ଚାଲୁଛନ୍ତି ସବିତା। ତେବେ ଖବର ପାଇ ମୋହନା ଅଞ୍ଚଳର ଜଣେ ସାମାଜିକ କର୍ମୀ ଆହ୍ୱାନ ଭାଇ ସବିତାଙ୍କ ନିକଟରେ ପହଞ୍ଚି ଭଲମନ୍ଦ ବୁଝିଥିଲେ। ତେବେ ଅସହାୟ ସବିତା ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଗ୍ରାମବାସୀମାନେ ମଧ୍ୟ ସବିତାର ପରିବାରକୁ ସରକାର କିଛି ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.